କରୁଛନ୍ତି, ରାତି 2ଟାରେ ଉଠୁଛନ୍ତି, ଉଠିକି ବ୍ୟାଗଟି ଥୋଇ ଦଉଛନ୍ତି, ବ୍ୟାଗଟି ଥୋଇକି ତାଙ୍କର ନିତ୍ୟକର୍ମ କରୁଛନ୍ତି, ନିତ୍ୟକର୍ମ କରୁଛନ୍ତି। ସକାଳ 7ଟା ବେଳେ।
ଆଜିର ଏ ଜନ ଆନ୍ଦୋଳନରେ ମୋର ଗୁରୁଜୀ, ମୋର ବଡ଼ବାପା, ମୋ ଦାଦା, ସବୁ ଗୁରୁଜନମାନେ ଉପସ୍ଥିତ ଥିବାରୁ ମୋ ତରଫରୁ ତାଙ୍କୁ ନମସ୍କାର। ସମସ୍ତ ଯୁବବନ୍ଧୁମାନଙ୍କୁ, ମାଆମାନଙ୍କୁ ମୋ ତରଫରୁ ଅଭିନନ୍ଦନ। ଯାହା ହଉ, ଆପଣମାନେ ଏ ପ୍ରଖର ଖରାରେ ବହୁତ ସମୟ ଧରି, ଦୀର୍ଘ 2 ଘଣ୍ଟା ପରେ ହେଲାଣି ବସିଛନ୍ତି। ତେଣୁକରି ମୁଁ ନିଜକୁ ଧନ୍ୟ ମନେ କଲି। ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ମୁଁ ଯେତେବେଳେ ନାରା ଦେଇଥିଲି ଦୀର୍ଘ 3 ଦିନ ତଳେ, ଏ ଆନ୍ଦୋଳନ ଆପଣଙ୍କର, ମୋର ନୁହେଁ। ତେଣୁକରି ଯାହା ହଉ, ଯେତିକି ସଂଖ୍ୟାରେ ହଉ ଆମେ ଆସିଛେ, ବହୁତ ଆସିଛେ। କାରଣ ମୁଁ ଦେଖୁଛି ଆମର ଏଇ ଯେଉଁ ଖରାରୁ କିଛି ପିଲା ସବୁ ଦୋକାନ ମାନଙ୍କରେ ଠିଆ ହେଇଛନ୍ତି। ଏ ଆନ୍ଦୋଳନ ହେବାର କାରଣ ଆପଣମାନେ ଜାଣିଥିବେ, 2002 ମସିହାରେ ଏଠି ଯେତେବେଳେ ଶୁଭ ପଡ଼ିଲା ଗୋଟେ ଏମ୍ସ ହସ୍ପିଟାଲ ହେବ, ସେତେବେଳର ପ୍ରଧାନମନ୍ତ୍ରୀ ଆମର ଅଟଳ ବିହାରୀ ବାଜପେୟୀ, ଆମର CM ଶ୍ରୀଯୁକ୍ତ ନବୀନ କୁମାର ପଟ୍ଟନାୟକ, ଆମର ସେତେବେଳେ MLA, ଏବେ ଯିଏ MLA ଅଛନ୍ତି ସୁରେଶ କୁମାର ରାଉତରାୟ, ସେଇମାନେ ଆସିକି ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତାପରେ 2012 ମସିହାରେ ଆମର ରୋଗୀ ସେବା ଆରମ୍ଭ ହେଲା। ଠିକ୍ 10 ବର୍ଷ ପରେ ଆମେ ଦେଖିଲୁ ଏଠି କୌଣସି ରୋଗୀ ସେବା ଠିକ୍ରେ ହେଉନି। ମୁଁ ନିଜେ ଅନୁଭବ କରେ, କାରଣ ମୋତେ ଯେତେବେଳେ କିଛି ଗରିବ ଲୋକ ଏ ଅଞ୍ଚଳରୁ ଫୋନ୍ କରନ୍ତି, ଭାଇ ଆମର ଟିକେ ଅସୁବିଧା ହେଇଛି, ଏଠି ଗୋଟେ ବେଡ଼୍ ଦରକାର, ଏଠି ଟିକେ ଚିକିତ୍ସା କରାଯାଏ, କିନ୍ତୁ ଏଠି କେହି ଶୁଣନ୍ତିନି। ଏଠି ସାଙ୍ଗେ ସାଙ୍ଗେ ଗରିବ ଲୋକ ଯିଏ ଆସେ ତାଙ୍କୁ ଫେରେଇ ଦିଆଯାଏ, ନାଇଁ ବେଡ଼୍ ନାହିଁ, ପ୍ରାଇଭେଟ୍ ହସ୍ପିଟାଲ ପଳା। ଯେହେତୁ ଗରିବ ଲୋକଟି ସେ ଯାଇପାରିବନି ପ୍ରାଇଭେଟ୍ ହସ୍ପିଟାଲ, ତେଣୁକରି ସେମାନେ ମୃତ୍ୟୁବରଣ କରିବା ଛଡ଼ା ଆଉ କିଛି ନାହିଁ। ସମସ୍ତେ ମିଳିମିଶିକି ତାଙ୍କ ଏରିଆରେ ତାଙ୍କ ବନ୍ଧୁବାନ୍ଧବ ତାଙ୍କ ଅଞ୍ଚଳରୁ ଏଠି ଆଣିକି ଚାକିରି ଦିଅନ୍ତି, ଟ୍ରିଟମେଣ୍ଟ ମଧ୍ୟ ତାଙ୍କ ପେସେଣ୍ଟକୁ ଭଲ କରନ୍ତି।
ଜଣେ ସିକ୍ୟୁରିଟିର ଚିଫ୍ ଭାଇ ଯିଏ ଆଜି ଡ୍ୟୁଟିର ଚିଫ୍ ଅଛନ୍ତି, ଦୟାକରି ଆମ ପାଖକୁ ଆସନ୍ତୁ। ଦୁଇ ପଦ ତାଙ୍କ ସାଙ୍ଗରେ କଥା ହେବା, ଯିଏ ଇନଚାର୍ଜ ଅଛନ୍ତି। ଆମେ ଦୁର୍ବ୍ୟବହାର କରିବୁନି, କୌଣସି ଖରାପ ବ୍ୟବହାର କରିବୁନି।
କିନ୍ତୁ ଆମ ଅଞ୍ଚଳର ଗରିବ ଲୋକ ପାଇଁ ଏଠି ସ୍ଥାନ ନାହିଁ।
ଟିକେ ଆସନ୍ତୁ, ପବ୍ଲିକଙ୍କଠୁ ଶୁଣନ୍ତୁ।
ତା ବିରୁଦ୍ଧରେ ଆମେ ବହୁତ ସହ୍ୟ କଲୁ।
ଆପଣ ତାପରେ ତାଙ୍କୁ ରେକ୍ଟିଫାଏ କରିବେ।
ଏବେ ଯିଏ ନୂତନ ଡାଇରେକ୍ଟର ଆସିଲେ, ତାଙ୍କୁ ଆମେ ଠିକ୍ ମାସେ ତଳେ ଆମେ ପତ୍ରଟିଏ ଦେଲୁ।
ଆମେ କିଛି ଖରାପ ବ୍ୟବହାର କରିବୁନି। ବର୍ତ୍ତମାନ ଆଉ ଜଣେ ରୋଗୀଙ୍କର ସମ୍ପର୍କୀୟ, ସେ ନୟାଗଡ଼ ଓଡ଼ଗାଁରୁ ତାଙ୍କର ସେ ନିଜେ ରୋଗୀ, ସିଏ ନିଜେ ଦୁଇ ପଦ କହିବେ ତାଙ୍କର ଅଭିଜ୍ଞତା କଣ ହେଲା ଆମ ଏମ୍ସରେ।
ସେ କହିଲେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ କହିଲେ ଆମେ ଡାକିବୁ। ତାପରେ ପୁଣି 15 ଦିନ ପରେ ଗଲୁ, ସେମାନେ କହିଲେ ଆମେ ଡାକିବୁ। ତାପରେ ଆମେ ନିଷ୍ପତ୍ତି ନେଲୁ, ଏମାନେ ବାରମ୍ବାର ଆମକୁ ଅବହେଳିତ କରିଛନ୍ତି, ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ହଁ, ଆମର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର।
ତେଣୁକରି ଆଜିର ଆନ୍ଦୋଳନ କେବଳ ସେଥିପାଇଁ ବାଧ୍ୟ ହୋଇ ଆମେ ଏ ଆନ୍ଦୋଳନକୁ ଓହ୍ଲେଇଛୁ।
ଆଜ୍ଞା, ମୁଁ ଆଜିକି 15 ଦିନ ତଳେ ଆସିଥିଲି ଆଉ ଆମେ ଦେଖା କରିବାକୁ ମୋର ବେକ ପେନ୍ ହେଉଛି ବୋଲି ମୁଁ ଆସିକି ଆମର ଡକ୍ଟର ନ୍ୟୁରୋଲୋଜି ସର୍ଜରୀ ରାମଚନ୍ଦ୍ର ସାହୁ, ମୁଁ ତାଙ୍କୁ ଦେଖେଇଥିଲି।
ଶାନ୍ତିପୂର୍ଣ୍ଣ ବାର୍ତ୍ତା ଦେଉଛୁ। ଯଦି 2 ମାସ ଭିତରେ ଆମର ଏ ସମସ୍ୟା ସମାଧାନ ନ ହୁଏ, ଆମେ ଭବିଷ୍ୟତରେ ବିରାଟ ଆକାରରେ ଆନ୍ଦୋଳନ କରିବୁ। ଏ ଅଞ୍ଚଳକୁ ନେଇ, ଭୁବନେଶ୍ୱର ସବୁ ଗାଁ ଗଣ୍ଡା ସହରକୁ ନେଇକି ଆମେ ଗୋଟେ ଆଞ୍ଚଳିକ କମିଟି ଗଠନ କରିବୁ।
କିନ୍ତୁ ସେ ଆଜି ମୋତେ କାଗଜ ଲେଖିଦେଲେ ଆଜି ଆସିବା ପାଇଁ। ଆଜି ସେଦିନ ପୁଣି ଲେଖିଦେଲେ, ପୁଣି ଆମେ ମେଡ଼ିସିନ ଦେଖିବାକୁ ନଥିଲେ, ସେ ମେଡ଼ିସିନ ଦେଖିବାକୁ ଯେତେବେଳେ ଗଲୁ, ସିକ୍ୟୁରିଟି ଭାଇ କହିଲେ ତମର କଥା ହେଇପାରିବନି।
ଯଦି ସେ କମିଟି ମାଧ୍ୟମରେ ସବୁ ଶାନ୍ତିପୂର୍ଣ୍ଣ ହେଉଥାଏ ଭଲ, ନହେଲେ ନିଜେ ମୁଁ କର୍ପୋରେଟର ହିସାବରେ ଏଠାରେ ସବୁଦିନ ପାଇଁ ଆମରଣ ଅନଶନରେ ବସିବୁ।
ମୁଁ କହିଲି, ଆଜ୍ଞା, ଆମେ ନୟାଗଡ଼ରୁ ଆସିଛୁ ଆଉ ଆପଣ ଆମେ।
ଶମ୍ଭୁ ଭାଇ ଦେଇଥାନ୍ତେ।
ହେଇଯାଇଛି କାଲି ସାର ସାଙ୍ଗେ ଚା ପିଇକି ଯାଇଛି। ହଁ।
ଦେଖା କରିବାକୁ ଏମ୍ସରେ କ'ଣ କଥାବାର୍ତ୍ତା ରହିଲା?
ନାଇଁ, ଡାଇରେକ୍ଟର ଛୁଟି ଆସ। ବର୍ତ୍ତମାନ ଆମେ ଡେପୁଟି ଡାଇରେକ୍ଟରଙ୍କୁ କଥାବାର୍ତ୍ତା ହେଲୁ, ତାଙ୍କୁ ଦାବିପତ୍ର ଦେଲୁ, ସୁପରିଟେଣ୍ଡେଣ୍ଟକୁ ଦେଲୁ ଦାବିପତ୍ର। ସେମାନେ କହିଛନ୍ତି ଡାଇରେକ୍ଟର 7 ଦିନ ଭିତରେ ଆସିଲେ ଆମେ ଆଲୋଚନା କରି ଆପଣମାନଙ୍କୁ ଡକେଇବୁ। ଇଏ ଯେଉଁ ଯେଉଁ ଦାବି ଆମେ ଦେଇଛୁ ତାର ସଲ୍ୟୁସନ୍ ସେ ବାହାର କରିବେ ନିଶ୍ଚୟ କରିବେ। ଯଦି ନହେଲା ଆମେ 2 ମାସ ମହଲତ ତାଙ୍କୁ ଦେଇଛୁ, 2 ମାସ ପରେ ଆମର ଜନ ଆନ୍ଦୋଳନ ବିରାଟ ଆକାରରେ ଆନ୍ଦୋଳନ ହେବ। ସେତେବେଳୁ ଏମ୍ସର ମାନେ ଡାଇରେକ୍ଟର, ଆମର ସୁପରିଟେଣ୍ଡେଣ୍ଟ, ଏମାନେ ସମସ୍ତେ ଯାଇ ରହିବେ।
ବର୍ତ୍ତମାନ କ'ଣ ଦାବି ରଖିବେ ଆଇଲେ ସେ କାହାକୁ କନସିଡର କରିବେ କ'ଣ ଦାବି?
ନାଇଁ, ସିଏ ତାଙ୍କର ଡାଇରେକ୍ଟର ଆସିଲେ ନିଜ ନିଜ ଭିତରେ ବସିକି ଆମକୁ ଡାକିବେ। ଆମେ ଯେଉଁ ଦାବିପତ୍ରଟା ଦେଇଛୁ ସେଇଟା ଆମକୁ ଡାକିବେ, ଆଲୋଚନା କରିବେ, ଆଲୋଚନା କରି ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନହେଲେ ଆମର ଆଗ ପନ୍ଥା ଯାହା କରିବା କଥା ଆମେ କରିବୁ ଆଉ।